ବର୍ତ୍ତମାନ ଟିକେ ଯିବା ପଶ୍ଚିମ ଓଡ଼ିଶା, ସେଠି କେମିତି ଚାଲି ସେଲିବ୍ରେସନ। ଝାରସୁଗୁଡ଼ା ଯିବା, ଆମ ପ୍ରତିନିଧି ସୀତମ ପ୍ରଧାନ ଆମ ସହିତ ଯୋଡ଼ି ସାରିଲେଣି। ସୀତମ, ଝାରସୁଗୁଡ଼ାରେ କେମିତି ମାହୋଲ ରହିଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ମା ଦୁର୍ଗାଙ୍କ ଆଗମନରେ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ 99 ପୂଜା ମଣ୍ଡପରେ ମା ପୂଜା ପାଉଥିବା ବେଳେ ସମସ୍ତ ପୂଜା ମଣ୍ଡପରେ ଲକ୍ଷାଧିକ ଭକ୍ତଙ୍କ, ଶତାଧିକ ଭକ୍ତଙ୍କ ଭିଡ଼ ହେଉଛି। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଷ୍ଟେସନ ପୂଜା କମିଟିରେ। ଆପଣ ଦେଖିପାରୁଥିବେ ପୂଜା କମିଟିର ଦୃଶ୍ୟ। ଏହି ପୂଜା ପେଣ୍ଡାଲଟି ଲଖନଉର ଏକ ମହଲ ଥିମ୍ରେ କରାଯାଇଛି ଏବଂ ଏହି ପୂଜା ମଣ୍ଡପ ସ୍ୱାଧୀନତା ପୂର୍ବର ପୂଜା ମଣ୍ଡପ। 83 ବର୍ଷ ହେଲାଣି ଏଠାରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। 1942 ମସିହାରେ ପ୍ରଥମ କରି ଏଠାରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଆମେ ଟିକେ କଥା ହେବା, ଟିକେ ପଚାରିବା ପୂଜା ବିଷୟରେ। ଆଜ୍ଞା, ଏଠାରେ କିପରି ମାହୋଲ ରହିଛି, କେଉଁ ଥିମ୍ରେ କରାଯାଇଛି, କିପରି ପୂଜାର୍ଚ୍ଚନା କରାଯାଉଛି?
ଆଜ୍ଞା ଦେଖୁନ୍, ବେଲପାହାଡ଼ ଷ୍ଟେସନ ପୂଜା କମିଟି ଜିଲ୍ଲାରେ ତାର ସ୍ୱତନ୍ତ୍ର ସ୍ଥାନ ଅଛି ଆଜ୍ଞା। ବହୁତ ପୁରୁଣା ପୂଜା, 1942-43ରୁ ଆରମ୍ଭ ହେଇଛି, ଆଜି 83ତମ ବର୍ଷରେ ପଦାର୍ପଣ କରିଛେ। ଆଉ ଲୋକମାନଙ୍କୁ ବେଲପାହାଡ଼ ଷ୍ଟେସନର ପୂଜା ଦେଖବାର୍ ଲାଗି ସେମାନେ ନିଶ୍ଚୟ ଆସନ୍, ତାଙ୍କୁ ଏଇନା ଗୋଟେ ଅଲଗା ମଜା ଲାଗ୍ସି।
ନିଶ୍ଚିତ ଭାବରେ ଆଜ୍ଞା, ବେଲପାହାଡ଼ ଷ୍ଟେସନରେ କ'ଣ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ଦେଖନ୍ତୁ, ଭକ୍ତଙ୍କ ପାଇଁ ମାଙ୍କର ଦର୍ଶନ ଅଛି। ଆଜି ଅଷ୍ଟମୀ ପୂଜା। ଆଜି ଅଷ୍ଟମୀ ପୂଜାରେ ବହୁତ ଆଡ଼ମ୍ବର ସହକାରେ ବେଲପାହାଡ଼ ଷ୍ଟେସନ ଦୁର୍ଗା ପୂଜା ଆଜି 83 ବର୍ଷରେ ପଦାର୍ପଣ କଲା। ଆଜି ଏ ଅଞ୍ଚଳ ବେଲପାହାଡ଼ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତେ ଆସି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଲୋକଙ୍କ ମନୋରଞ୍ଜନ ପାଇଁ ଏ ଜାଗାରେ ଆମେ ଯାତ୍ରା ସ୍ୱପ୍ନମହଲ ଏ ଜାଗାରେ କରୁଛୁ ପୂଜା ଏବଂ ସମସ୍ତ ଜନସାଧାରଣଙ୍କର ଏବଂ ଆମ ପୂଜା କମିଟିର ସମସ୍ତ କର୍ମୀମାନଙ୍କର ପ୍ରଗାଢ଼ ଉଦ୍ୟମ ପାଇଁ ଆଜି ଏ ପୂଜା ବହୁତ ଆଡ଼ମ୍ବର ସହକାରେ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆଜ୍ଞା, ଏଠାରେ କିପରି ଭକ୍ତଙ୍କ ଭିଡ଼ ହେଉଛି, ମାଙ୍କ ଦର୍ଶନର କିପରି ସୁବ୍ୟବସ୍ଥା କରାଯାଇଛି?
ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। ଆଉ ଏଠାରେ ବହୁତ ଆଖପାଖ ଗାଁର ଲୋକମାନେ ବହୁତ ଆସନ୍ତି, ବହୁତ ଭିଡ଼ ହୁଏ। କାହିଁକି ଏଠାରେ ମାନେ ଅପେରା ହୁଏ, ପ୍ଲସ୍ ଆମର ବାଣିଜ୍ୟ ମେଳା ଗତ 26 ବର୍ଷ ହେଲା ଆମର ଚାଲିଛି। ମାନେ 1999ରେ ଆମର 11ଟି ଷ୍ଟଲ୍ ଥିଲା, କିନ୍ତୁ ଏ ବର୍ଷ 150 ଷ୍ଟଲ୍ ହେଇଯାଇଛି। ତେଣୁକରି ଏଠାରେ ବହୁତ ମାନେ ଭକ୍ତଙ୍କ ମାନେ ଭିଡ଼ ହୁଏ।
ନିଶ୍ଚିତ ଭାବରେ ବହୁତ ଭକ୍ତଙ୍କ ଏଠାରେ ସମାଗମ ହୁଏ, ହଜାର ହଜାର ଭକ୍ତଙ୍କ ଏଠାରେ ସମାଗମ ହୁଏ। ବର୍ତ୍ତମାନ ମାଙ୍କର ମହାଅଷ୍ଟମୀ ପାଇଁ ମଧ୍ୟ ଶତାଧିକ ଭକ୍ତ ଏଠାରେ ଆସିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏ ଥିଲା ମଣ୍ଡପ ବାହାରର ଚିତ୍ର। ଆମେ ଟିକେ ଭିତରକୁ ଯିବା, ମାଙ୍କୁ କିପରି ଶ୍ରଦ୍ଧାଳୁମାନେ ଆସିକି ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କ ଦର୍ଶନ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି, ତାହା ମଧ୍ୟ ଟିକେ ଦେଖିବା। ଆଜି ଯେହେତୁ ମହାଅଷ୍ଟମୀ ପୂଜା ରହିଥିଲା, ମହାଅଷ୍ଟମୀ ପୂଜା ସମ୍ପୂର୍ଣ୍ଣ ରୀତିନୀତିରେ ସମାପନ ହୋଇସାରିଛି। ବର୍ତ୍ତମାନ ଆଳତି ଚାଲିଛି ଏବଂ ଆଳତି ସମୟରେ ମହାଆଳତି ଦେଖିବା ପାଇଁ ଭକ୍ତମାନଙ୍କ ସମାଗମ ହୋଇଛି। ଆପଣ ଦେଖିପାରୁଥିବେ ମାଙ୍କର ଚିତ୍ର, ମାଙ୍କ ଦର୍ଶନ କରିବା ପାଇଁ କିପରି ଶତାଧିକ ଭକ୍ତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ମହା ଆଳତି ଚାଲିଛି, ମହାଆଳତି କରୁଛନ୍ତି, ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂଜା ମଣ୍ଡପରେ ମାଙ୍କର ଗୀତ ଗାନ କରି, ଭଜନ ଗାନ କରି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଆପଣ ଭିଡ଼ ମଧ୍ୟ ଦେଖିପାରୁଥିବେ କିପରି ଶତାଧିକ ଲୋକ ପୂଜା ମଣ୍ଡପରେ ଉପସ୍ଥିତ ରହି ମାଙ୍କର ଦର୍ଶନ କରୁଛନ୍ତି। ପୂଜକଙ୍କ ଭଜନର ତାଲେ ତାଲେ ସେମାନେ ମଧ୍ୟ ସେ ଭଜନକୁ ଗାଉଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ମାଙ୍କ ଆଶୀର୍ବାଦ ନେବା ପାଇଁ ଶତାଧିକ ଭକ୍ତଙ୍କ ଏହି ପୂଜା ମଣ୍ଡପରେ ଭିଡ଼ ହେଇଛି। ଏ ହେଉଛି ସିଧାସଳଖ ଚିତ୍ର ବେଲପାହାଡ଼ ଷ୍ଟେସନ ପୂଜା କମିଟିର। ଆମେ ଜଣେ ଭକ୍ତଙ୍କୁ ପଚାରିବା, ସେ ଦେଖିବା ପାଇଁ ଆସିଛନ୍ତି, ତାଙ୍କୁ କିପରି ଲାଗୁଛି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। କ'ଣ କହୁଛନ୍ତି ଭକ୍ତ ଜଣକ ଟିକେ ପଚାରିବା। ଶ୍ରଦ୍ଧାଳୁ ଜଣେ ଅଛନ୍ତି। ଆଜ୍ଞା, ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଭକ୍ତିମୟ ପରିବେଶ, କେତେ ମାଙ୍କର ଦର୍ଶନ, କେତେ ମନ ମୋହୁଛି?
ନିଶ୍ଚିତ ଭାବେ ସୀତମ।
ଏ 2025 ମସିହାର ଦୁର୍ଗା ପୂଜା ବହୁତ ଆନନ୍ଦ ଉତ୍ସବ ମୁଖ ରହିଛି। ଆଉ ବିଶେଷ କରି ଏଇ ଷ୍ଟେସନ କମିଟି ବେଲପାହାଡ଼ ପୂଜା ସବୁଠୁ ଭଲ ହୋଇଥାଏ, ପ୍ରତ୍ୟେକ ବର୍ଷ ସବୁଠୁ ସୁନ୍ଦର ସରସ ହୋଇଥାଏ। ଆଉ ମାଙ୍କର ଭକ୍ତିରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ ଦୁର୍ଗା ପୂଜା ପାଳନ କରୁଛନ୍ତି। ଆଉ ସମସ୍ତେ ସେଇ ଏକାକାର ହୋଇଯାଇଛନ୍ତି ମାଙ୍କ ଏଇ ଦିବ୍ୟ ଦର୍ଶନ ପାଇଁ। ଆଉ
ନିଶ୍ଚିତ ଭାବରେ ମାଙ୍କ ଦର୍ଶନ ପାଇଁ ଆଜି ସମସ୍ତେ ଏହି ମଣ୍ଡପରେ ରୁଣ୍ଡ ହୋଇଛନ୍ତି। ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଶ୍ଲୋକ ମନ୍ତ୍ର ଧ୍ୱନିରେ ମଣ୍ଡପ ପ୍ରକମ୍ପିତ ହେଉଛି। ଆଉ ଜଣେ ଅଛନ୍ତି, ଆମେ ଟିକେ ପଚାରିବା। ମାଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, କେମିତି ଲାଗୁଛି ଦୁର୍ଗା ପୂଜା?
ବହୁତ ବଢ଼ିଆ ଲାଗୁଛି। ଆଜି ମାଆଙ୍କର ଦଶମୀ, ସରି, ଅଷ୍ଟମୀ, ମହାଅଷ୍ଟମୀ। ଜୟ ମା ଦୁର୍ଗା। ସମସ୍ତେ ପ୍ରବଳ ସଂଖ୍ୟାରେ ଭିଡ଼ ଅଛି, ବହୁତ ମାତ୍ରାରେ ଭଲ ଲାଗୁଛି।
ଝାରସୁଗୁଡ଼ା ଜିଲ୍ଲାରେ କେମିତି ପୂଜା ଚାଲିଛି, କେତେ ଖୁସି ଲାଗୁଛି ଦୁର୍ଗା ପୂଜା ଦେଖିବା ପାଇଁ?
ବଢ଼ିଆ ବଢ଼ିଆ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ନେଉଛନ୍ତି, ତାପରେ ପୂଜା ବୁଲାର ମଧ୍ୟ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଆନନ୍ଦ ନେଉଛନ୍ତି। ଦୁର୍ଗା ପୂଜାକୁ ଝାରସୁଗୁଡ଼ା ଜିଲ୍ଲାବାସୀ ଅପେକ୍ଷା କରି ରହିଥାନ୍ତି, କାରଣ ଝାରସୁଗୁଡ଼ା ଜିଲ୍ଲାରେ ଅତି ଧୁମଧାମରେ ଦୁର୍ଗା ପୂଜା ହୋଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଲପାହାଡ଼ ଷ୍ଟେସନ ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବରରେ ମାଙ୍କର ପୂଜାର୍ଚ୍ଚନା ଚାଲି କରାଯାଉଛି ଏବଂ ଆଜି ମହା ଅଷ୍ଟମୀ ଦିନ ମାଙ୍କର ମହା ଆଳତୀ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏ ହେଉଛି ତାର ସିଧାସଳଖ ଚିତ୍ର, ଯେଉଁଠି ଶତାଧିକ ଭକ୍ତ ରୁଣ୍ଡ ହୋଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କର ଭୋଜନ ଗାନ କରୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି। ତ ଏ ତମାମ ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ଅନସ୍ପତି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ସବୁ ପୂଜା ମଣ୍ଡପରେ ଏମିତି ସନ୍ଧ୍ୟା ସମୟରେ ଭିଡ଼ ହୋଇଥାଏ ଏବଂ ସମସ୍ତେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ନେଇଥାନ୍ତି, ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଆଜି ଯେହେତୁ ମହାଅଷ୍ଟମୀ ଥିଲା, ମହାଅଷ୍ଟମୀର ସମସ୍ତ ପୂଜା ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇସାରିଛି। ଆଉ କିଛି ଭକ୍ତ ଅଛନ୍ତି, ଆମେ ଟିକେ ପଚାରିବା।
ନିଶ୍ଚିତ ଭାବେ ସୀତମ, ଆମେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ ଆଳତୀର ଦୃଶ୍ୟ ଏବଂ ସମସ୍ତେ ଆମେ ଆଳତୀ ଦର୍ଶନ କଲୁ ମଧ୍ୟ।